କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ଫୁଲନଖରାଠାରେ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର 94 ଜଣ ଛାତ୍ରୀ ମୋନାଲିସା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଯଶୋଧରା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତି, ମୁଖ୍ୟ ବକ୍ତା ପ୍ରତିଷ୍ଠାତା ସ୍ୱାଧୀନଚେତା ମହାନ୍ତି, ସମ୍ମାନିତ ଅତିଥି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ସ୍ମରଣିକା ଦାସ, ସମାଜସେବୀ ବିପ୍ରଚରଣ ଭୋଳ, କାନନ ବିହାରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପିକା ଅନୁସୂୟା ଆଚାର୍ଯ୍ୟ, ଇତିଶ୍ରୀ ମହାନ୍ତି, ରେଣୁପ୍ରିୟା ପଣ୍ଡା, ଡକ୍ଟର ପ୍ରଣୟ ବଲ୍ଲରୀ ମହାନ୍ତି, ପ୍ରତିଭା ପଟ୍ଟନାୟକ, ନିରୁପମା ନାୟକ, ହେମନ୍ତ କୁମାର ଦାସ, ଗୌତମ ଚନ୍ଦ୍ର ଦାସ ଓ ହେମନ୍ତ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଯଶୋଧରା ମହାପାତ୍ରଙ୍କ କହିବା କଥା, ବିଦ୍ୟାଳୟରେ ସ୍ଥାୟୀ ପ୍ରଶିକ୍ଷକ ନିଯୁକ୍ତି ଦେଇ ଆତ୍ମସୁରକ୍ଷା ଦିଆଗଲେ ନାରୀମାନେ ନିଜ ଉପରେ ଭରସା କରି ନିର୍ଦ୍ୱନ୍ଦ୍ୱରେ ପଦାକୁ ବାହାରି ପାରିବେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, SK TV.
ଦୀର୍ଘ ସମୟର ସମ୍ପର୍କ, ସୀମିତ ସମୟ ଭିତରେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। କାରଣ ଜଣେ କର୍ତ୍ତବ୍ୟନିଷ୍ଠ, କଠୋର ଅନୁଶାସନ ଭିତରେ ସେ ଆମମାନଙ୍କୁ ବଢେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉପରଟା ଦେଖିବାକୁ ବହୁତ କଠୋର ହେଲେ ବି ଭିତରଟା ବହୁତ ନରମ। କାରଣ ଆମେ କେବେ ବି ତାଙ୍କୁ ବା ଆମର ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ କେବେ ବି ଭାବୁନା। କାରଣ ଏଭଳି ତାଙ୍କର ଏକ ବ୍ୟକ୍ତିତ୍ୱ ଏବଂ ଏଇ ମହାବିଦ୍ୟାଳୟକୁ ଯୋଉ ଘାତ ପ୍ରତିଘାତ ଭିତରେ ଆଗେଇ ନେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ଯେତେ କଲେ ବି କମ ହବ। ଏବଂ ବିଶେଷ କରି ତାଙ୍କର ପିଲାମାନଙ୍କ ଭିତରେ ମଧ୍ୟ ବହୁତ ଲୋକପ୍ରିୟତା ଅଛି, ଏଇ ଅଞ୍ଚଳରେ ମଧ୍ୟ ତାଙ୍କର ଲୋକପ୍ରିୟତା ଅଛି। ଆଶା କରୁଛି ଯେପର୍ଯ୍ୟନ୍ତ ଏ ମହାବିଦ୍ୟାଳୟରେ ସେ ଅଛନ୍ତି, ଆମମାନେ ଏମିତି
ଶିବିରର ଉଦ୍ଯାପନୀ ଉତ୍ସବ ସଭାର ସଭାପତି, କଲେଜର ଅଧ୍ୟକ୍ଷା ଯଶୋଧରା ମହାପାତ୍ର ମହୋଦୟା, ଆମ ଗହଣରେ ଉପସ୍ଥିତ ଆମ କଟକ ଜିଲ୍ଲା ଆତ୍ମସୁରକ୍ଷାର ନୋଡାଲ ଅଫିସର ସ୍ମରଣିକା ମ୍ୟାଡାମ, ଯିଏକି ରେଭେନ୍ସା ମହାବିଦ୍ୟାଳୟର ଜଣେ ଅଧ୍ୟାପିକା, ସମ୍ମାନିତ ଅତିଥି ବିପ୍ରଚରଣ ଭୋଳ ମହୋଦୟ, କାନନ ବିହାରୀ ନାୟକ ମହୋଦୟ ଏବଂ ମୁଖ୍ୟ ଅତିଥି ଆମର 59 ନମ୍ବର ୱାର୍ଡ
ଶିବିରର ଉଦଯାପନୀ ଉତ୍ସବରେ ମଞ୍ଚ ପରିଚାଳନା କରୁଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟ, ସରି, ଅଧ୍ୟାପିକା ମହୋଦୟ, ଆଜିର ମଞ୍ଚାସୀନ ସମ୍ମାନିତ ଅତିଥି ମୋ ସାନ ଭାଇ ବିପ୍ରଚରଣ ଭୋଳ, ଆଉ ଏ ଅଞ୍ଚଳର ଶିକ୍ଷା, ସଂସ୍କୃତି, କ୍ରୀଡ଼ାର ବିକାଶରେ ଯାହାର ଅତୁଳନୀୟ ଅବଦାନ ରହିଛି, ଅତି ଚିର ପରିଚିତ ଆମର ବଡ଼ ଭାଇ ସ୍ୱାଧୀନ ଚେତା ମହାନ୍ତି ମହୋଦୟ, ଆଜିର ବିଶେଷ ଆକର୍ଷଣ ନବନିର୍ବାଚିତା 59 ନମ୍ବର ୱାର୍ଡର।
କର୍ପୋରେଟର ମହୋଦୟା ମମତା ମହାନ୍ତି ମହୋଦୟା, ସମସ୍ତଙ୍କୁ ପ୍ରଣିପାତ।
2022ରେ ଆରମ୍ଭ ହୋଇ 13 ଏପ୍ରିଲ 2022ରେ ଶେଷ ହେଲା ଏବଂ ଏଇ ଯୋଉ ଦୁଇଟି ଫେଜରେ 8 8 ଦିନ କରି ଆମର 96 ଜଣ ଛାତ୍ରୀ ଭାଗ ନେଇଥିଲେ ବା ଦୁଇ ଜଣ ଅନୁପସ୍ଥିତ ରହି 94 ଜଣ ଛାତ୍ରୀ ଭାଗ ନେଲେ। ସମସ୍ତଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଉତ୍ସାହ ବହୁତ। ସେ ଉତ୍ସାହ ଯୋଗୁଁ ମୁଁ ବି ପିଲାମାନଙ୍କୁ କହିଛି, ପିଲେ, ମୋର ବି ଯଦି ବୟସ ଥାନ୍ତା, ମୁଁ ତମମାନଙ୍କ ସାଙ୍ଗରେ ଆସି ଏଇଠି ହୋ ହା କରନ୍ତି। ତେଣୁ ତମମାନଙ୍କଠୁ ନିଶ୍ଚୟ କିଛି ଶିଖିବାର ଅଛି ପିଲାମାନେ। ଏ ସଭାରେ ପ୍ରଥମେ ମୁଁ ତମମାନଙ୍କୁ ସ୍ୱାଗତ କରିବି, କାରଣ ଏ ସଭା ତମମାନଙ୍କ ପାଇଁ ଆଜି ହଉଛି। ଏ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଗୋଟେ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିରେ ମଞ୍ଚାସୀନ ମୋର ସମସ୍ତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଁ ହୃଦୟର ସହିତ ମୁଁ ଏବଂ ମୋର ସମସ୍ତ ସହକର୍ମୀ ଏବଂ ପ୍ରତ୍ୟେକ ଦିନ କ୍ଲାସ ଆରମ୍ଭରୁ 5ରୁ 10 ମିନିଟ ଏ ବିଷୟରେ କହେ। କହେ ନା ନାହିଁ ପିଲେ? ମୁଁ କହେ ମଧ୍ୟ, ପିଲେ, ମୋର କୋର୍ସ ପଛେଇ ଯାଉଛି, କିନ୍ତୁ ମୁଁ ଏ ବିଷୟରେ ହେଳା କରିବିନି। କାରଣ ସେଇ ଗୋଟିଏ ଜିନିଷ, ଆମେ ହେଲୁ ନାରୀ। ନାରୀ ମାନେ ନୁହେଁ ଯେ ଆମର ଶ୍ରେଣୀ ଅଲଗା, ଆମେ ଏକ ଭିନ୍ନ ଶ୍ରେଣୀ। ଆମର ସ୍ଥାନ କୋଉଠି ଅଲଗା ନାହିଁ। ଆମେ ସମାଜରେ ଗୋଟେ ଭିନ୍ନ ଭୂମିକା ଗ୍ରହଣ କରୁଛୁ। ଯୋଉ ଚାରୋଟି ଭିଟାମିନ୍ ବିଷୟରେ ମ୍ୟାଡାମ କହିଲେ, ସେଇଟାକୁ ମନରେ ସବୁବେଳେ ରଖିଥିବ, କାମରେ ଲଗେଇବ। ଦେଖିବ, ଯେତେବେଳେ ମୋ ଭଳି ବୟସରେ ପହଞ୍ଚିବ, ମନେ ପକେଇବ ଯେ ଏହାର ମୂଲ୍ୟ କେତେ ଥିଲା ଏବଂ ଆକୁ ମାନିକିରି ଆମେ ଜୀବନରେ କେତେ ସଫଳ ହେଇପାରିବ।
ୟୁନିଟି ନାଇଁ ତ? ଏଇ ସମାଜରେ ତମମାନଙ୍କୁ ସେଇ ୟୁନିଟି ଡେଭଲପ କରିବା ପାଇଁ ହେଲେ ତମମାନଙ୍କୁ ଚାରିଟା ଭିଟାମିନ୍ ବିଷୟରେ କହିବି। ପ୍ରଥମ ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏ କ'ଣ ଜାଣିଛ ପିଲାମାନେ? ସେଟା ହେଉଛି ଆୱେରନେସ୍। ଆମେ ନା ବେଳେବେଳେ ଏଇ ସମାଜ ଭିତରେ ତୁମେ ବହୁତ ଟିନେଜର ପିଲାମାନେ, ତୁମେ ଜାଣିପାରି ନାହଁ କି ତମକୁ ତମ ସାଙ୍ଗରେ କ'ଣ ହଉଛି, କ'ଣ ହବାକୁ ଅଛି, କେତେ ବିପଦ ଆଗରେ ଅଛି ବା ତୁମର ସରାଉଣ୍ଡିଂରେ କ'ଣ ବିପଦ ଅଛି, ସେଇ ସବୁ ବିଷୟରେ ତୁମେ ଆୱେର ହେବା ଦରକାର। Awareness is vitamin A. Second ହେଉଛି ଯାହା ଆମର ମହାଶୟ କହିଲେ ଯେ ବଣ୍ଡିଂ, ଭିଟାମିନ୍ ବି। ତୁମ ତୁମ ଭିତରେ ବଣ୍ଡିଂ ରହିବା ବହୁତ ଜରୁରୀ। ଏକାଠି ହେଲେ ତୁମେ ଛୋଟବେଳେ ସବୁ ଗପ ପଢିଥିବ, ଗୋଟେ ବିଡ଼ାଟେ ଭାଙ୍ଗିବା କେଡ଼େ କଷ୍ଟ, ବଟ୍ ଗୋଟେ ଡାଙ୍ଗଟିଏ ଭାଙ୍ଗିଦେବା କେଡ଼େ ସହଜ। Similarly, unity is very important and bonding.
ମୁଁ ଯଶୋଧାରା ମହାପାତ୍ର, ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଦାୟିତ୍ୱ ତୁଲାଉଛି।
ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ପାଇଁ ଆମର ଯେଉଁ ଆତ୍ମସୁରକ୍ଷା ଶିବିର କିଛି ପିଲାଙ୍କୁ, ଛାତ୍ରଛାତ୍ରୀ ଛାତ୍ରୀଙ୍କୁ ନେଇକି ଯେଉଁ ହେଇଥିଲା, ସେ ଉପରେ ଆପଣ କ'ଣ କହିବେ?
ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ 8 8 ଦିନ କରି ଦୁଇଟି ପର୍ଯ୍ୟାୟରେ ଆମର ପ୍ରାୟ 94 ଜଣ ଛାତ୍ରୀ ଏଥିରେ ପ୍ରଶିକ୍ଷିତ ହେଲେ ଏବଂ ଏଇ ଯେଉଁ ପ୍ରଶିକ୍ଷଣ ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହେଇଛି, ତାହା ଏକ ପ୍ରଶଂସନୀୟ ଉଦ୍ୟମ। ଖୁବ୍ ଭଲ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା କରାଯାଉଛି। ଏଥିରେ ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ନିଶ୍ଚୟ ବଢ଼ିଛି, ଏଇଟା ମୋର ଅନୁଭବ। ଏବଂ ଏହାକୁ ଯଦି ଗୋଟିଏ ରେଗୁଲାର ଅଧ୍ୟାପିକା ବା ପ୍ରଶିକ୍ଷକ ଦେଇ ଯଦି କରେଇ ପାରନ୍ତେ ଓଡ଼ିଶା ସରକାର, ତାହେଲେ ଆହୁରି ସଫଳ ହୋଇପାରନ୍ତା ବୋଲି ମୋର ମତ।
ମହିଳାମାନେ ବର୍ତ୍ତମାନ ପାଇଁ ବହୁ ମାତ୍ରାରେ ଦେଖିବାକୁ ମିଳୁଛି ସୁରକ୍ଷିତ ନୁହନ୍ତି। ଏ ଯେଉଁ ଜିନିଷଟି ହେଲା ପରେ ଏମାନଙ୍କର ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ବାହାରକୁ ବାହାରିବା ପାଇଁ ବି ତାଙ୍କୁ ଇଏ ହେବ, ସେ ଉପରେ ଆପଣ କ'ଣ କହିବେ? ମହିଳାମାନେ କେତେ ୟା ଉପରେ ମାନେ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଥରେ କହିଥିଲେ ଯେ ଯେତେବେଳେ ମଧ୍ୟରାତ୍ରରେ ନାରୀଟିଏ ସ୍ୱାଧୀନତାର ସହ ଚାଲିପାରିବ, ସେତେବେଳେ ଭାରତ ପ୍ରକୃତ ସ୍ୱାଧୀନ ହେଲା ବୋଲି କୁହାଯିବ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ତାହା ନାହିଁ। ତେଣୁ ମହିଳାମାନେ ନିଶ୍ଚିତ ଭାବେ ଅସୁରକ୍ଷିତ ଅଛନ୍ତି। ଏଇ ଯେଉଁ ଅସୁରକ୍ଷିତ ଅବସ୍ଥାରୁ ଦୂରକୁ ନେବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ଦରକାର, ଯେଉଁଟାକି ଏଇ ପ୍ରଶିକ୍ଷଣ ମାଧ୍ୟମରେ ନିଶ୍ଚୟ ତାହା ଲାଭପ୍ରଦ ହେବ। ଏବଂ ଦ୍ୱିତୀୟତଃ ନୈତିକ ମୂଲ୍ୟବୋଧ ଯାହାକି ଦିନକୁ ଦିନ ବହୁତ ତଳକୁ ହେଇଯାଉଛି, ପୁରୁଷ, ଉଭୟ ପୁରୁଷ ଓ ନାରୀ ବା ପୁଅ ଓ ଝିଅ, ସେମାନଙ୍କୁ ଏ ଆତ୍ମସୁରକ୍ଷା ସହିତ ନୈତିକ ଶିକ୍ଷା ଦେଲେ ଏହା ଆହୁରି ଫଳପ୍ରଦ ହୋଇପାରିବ।
ଆପଣଙ୍କ କହିବା କଥା ଯେ ପୁରୁଷମାନେ ଯେତେ ଦୂର ଆଗକୁ ଆସୁଛନ୍ତି, ମହିଳାମାନେ ସେତେ ଦୂର ଆଗକୁ ଆସିବା ନିହାତି ଦରକାର। ପୁରୁଷ ମହିଳା ଭିତରେ କିଛି ପ୍ରଭେଦ ରହିବା ଦରକାର
ନିହାତି। ରହିବା କଥା ନୁହେଁ। କାରଣ ମୁଁ ଗୋଟିଏ ରାଜନୀତି ବିଜ୍ଞାନର ଅଧ୍ୟାପିକା। ମୁଁ ପିଲାମାନଙ୍କୁ ସବୁବେଳେ କହେ ଯେ 14 ଧାରାରେ ଉଲ୍ଲେଖ ଅଛି ଯେ ଆଇନ ସମ୍ମୁଖରେ ସମସ୍ତେ ସମାନ। ବାସ୍ତବରେ ଦେଖିବାକୁ ଗଲେ ନାରୀ ଓ ପୁରୁଷ ସବୁ କ୍ଷେତ୍ରରେ ସମାନ ହେବା ଦରକାର। କିନ୍ତୁ ଆମର ଏଇ ଯେଉଁ ରକ୍ଷଣଶୀଳ ସମାଜ, ନାରୀମାନଙ୍କୁ ଟିକିଏ ନିମ୍ନ ସ୍ତରରେ ଦେଖୁଛି। ତେଣୁ ଏଇ ନାରୀମାନେ ନିଜକୁ ପୁରୁଷଙ୍କ ସମକକ୍ଷ କରିବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଲେ ସେମାନେ ନିଶ୍ଚୟ ସଫଳ ହୋଇପାରିବେ ଏବଂ ଏହି ଆତ୍ମସୁରକ୍ଷା ପ୍ରଶିକ୍ଷଣ ତାଙ୍କୁ କିଛି ମାତ୍ରାରେ ନିଶ୍ଚୟ ସହାୟକ।